ଦିଲ୍ଲୀରେ ଗର୍ଜିଲା ରୋହିତଙ୍କ ବ୍ୟାଟ୍। ଆଫଗାନିସ୍ତାନ ବିପକ୍ଷରେ ଭାରତର ଦମଦାର ବିଜୟ। 90ଟି ବଲ୍ ବାକି ଥାଇ ବିଜୟୀ ହେଲା ଭାରତ। 131 ରନ୍ର ବିସ୍ଫୋରକ ପାଳି ଖେଳିଲେ ରୋହିତ। ଭାଙ୍ଗିଲେ ସଚିନଙ୍କ ୱାର୍ଲଡ କପ୍ ରେକର୍ଡ। କୋହଲିଙ୍କର ଅର୍ଦ୍ଧଶତକ। Rohit man of the match. Israel ଆକ୍ରମଣ, ଗାଜା ଅନ୍ଧାର। ଏକମାତ୍ର ପାୱାର ଷ୍ଟେସନ ଫେଲ୍। ଇସଲାମିକ ୟୁନିଭର୍ସିଟି ଧୂଳିସାତ। ଗୋଟିଏ ଦିନରେ 200ରୁ ଅଧିକ ଆତଙ୍କୀ ଶିବିରକୁ ଟାର୍ଗେଟ। 2000ରୁ ଅଧିକ ଆତଙ୍କୀ ସଫା। ହମାସର ମୂଳପୋଛ ଲାଗି କରିପାରେ ଗ୍ରାଉଣ୍ଡ ଆଟାକ୍। ମାନବାଧିକାର ସଂଗଠନର ଚିନ୍ତା। ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଲାଗି ଆଲର୍ଟ। ଗତି ହିଁ ଶକ୍ତି, ଗତି ହିଁ ସଶକ୍ତିକରଣ। ମିଶନ ଶକ୍ତି ମାଙ୍କ ପାଇଁ ସ୍କୁଟର ଯୋଜନାର ଶୁଭାରମ୍ଭ। 2 ଲକ୍ଷ ମହିଳା ପାଇବେ ବିନା ସୁଧରେ ସ୍କୁଟର ଋଣ। ସୁଧ ଖର୍ଚ୍ଚ ମୁଣ୍ଡାଇବେ ରାଜ୍ୟ ସରକାର। ସୁଧ ବାବଦକୁ ଦେବେ 528 କୋଟି। ଯୋଜନାର ଶୁଭାରମ୍ଭରେ 15,000 ମା ପାଇଲେ ସ୍କୁଟର। ମୁଖ୍ୟମନ୍ତ୍ରୀ କହିଲେ, ମାଙ୍କ ଗତି ପ୍ରଗତିକୁ ଦେବ ନୂଆ ବେଗ। ବିକାଶ ପାଇଁ ଗ୍ରାଉଣ୍ଡକୁ ଯିବେ ନବୀନ। ଲୋକାଭିମୁଖୀ ଯୋଜନାର କରିବେ ଶୁଭାରମ୍ଭ। କାଲି ମାଲକାନଗିରିରେ ଆରମ୍ଭ କରିବେ ଲକ୍ଷ୍ମୀ ବସ୍ ସେବା। ରାସ୍ତା ସଂଯୋଗୀକରଣ ଏବଂ ପରିବହନ ସେବାରେ ରାଜ୍ୟ ସରକାର ଆଣିଛନ୍ତି ବୈପ୍ଳବିକ ପରିବର୍ତ୍ତନ। ରୂପାନ୍ତରିତ ପଥରେ ଆଗେଇ ଚାଲିଛି ରାଜ୍ୟ। ଶାସକ ଦଳ କହିଲା, ଜନସେବାକୁ ଗୁରୁତ୍ୱ ଦେଇ ଆସିଛି ଦଳ। ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ସୁଦାମ ମାର୍ଣ୍ଡିଙ୍କ ଜବାବ। ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ବିକାଶ ପାଇଁ 2016ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ଉଦ୍ୟମ। 2022ରେ ପ୍ରତିରକ୍ଷା ସଚିବଙ୍କୁ ଲେଖାଯାଇଥିଲା ଚିଠି। ବହୁ ଆଗରୁ କେନ୍ଦ୍ରକୁ ଜମି ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାକୁ କେନ୍ଦ୍ର ଅବହେଳା ତାଲିକା ଦେଖାଇ ବର୍ଷିଲା ବିଜେଡି। କେବେ ସରିବ NH 55 କାମ? କେନ୍ଦ୍ରମନ୍ତ୍ରୀଙ୍କ ଘର ଦେଇ ଯାଇଛି ରାସ୍ତା। କୋଷ୍ଟାଲ ହାଇୱେରୁ କ୍ୟାପିଟାଲ ରିଜିୟନର ରିଙ୍ଗ ରୋଡ କେବଳ ଘୋଷଣାରେ ସୀମିତ ପ୍ରକଳ୍ପ। ବାହାବାହା ନେଲେ, ଏବେ କାହିଁକି ଚୁପ୍ ବିଜେପି ସାଂସଦ? ଆନ୍ଦୋଳନକୁ ଓହ୍ଲାଇବାକୁ ବିଜେଡିର ଚେତାବନୀ। 26 ସପ୍ତାହ ଗର୍ଭପାତକୁ ନେଇ ସୁପ୍ରିମ ଦ୍ୱନ୍ଦ୍ୱ। ଜଷ୍ଟିସ୍ କୋହଲି ଏବଂ ଜଷ୍ଟିସ୍ ନାଗରତ୍ନାଙ୍କ ମଧ୍ୟରେ ମତଭେଦ। ଖଣ୍ଡପୀଠର ଭିନ୍ନ ଭିନ୍ନ ରାୟ। ହଁ ନାହିଁ ଭିତରେ ମାମଲା ଗଲା ପ୍ରଧାନ ବିଚାରପତିଙ୍କ ଇଜଲାସକୁ। ଆହୁରି ବଡ଼ ଖଣ୍ଡପୀଠରେ ବିଚାର କରିବା ନେଇ ପରାମର୍ଶ। ସୋମବାର ଆବେଦନକାରିଣୀଙ୍କୁ ଗର୍ଭପାତ ନେଇ ଅନୁମତି ଦେଇଥିଲା ବେଞ୍ଚ।